ବିଜୁ ଜନତା ରାଜ୍ୟସଭା ସଦସ୍ୟ ଶ୍ରୀ ନିହାର ରଞ୍ଜନ ବେହେରାଙ୍କ ଜନ୍ମଦିନ ଅବସରରେ ବିଜୁ ମୋ ପରିବାର ଆନୁକୂଲ୍ୟରେ ଏକ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ବଲାଙ୍ଗୀର ଜିଲ୍ଲାର ଲୋଇସିଂହାର ଉଗ୍ରସେନ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଭାଟଲି ବିଧାୟକ ସୁଶାନ୍ତ ସିଂ ଓ ବଲାଙ୍ଗୀର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ ଉଦ୍ଘାଟନ କରିଥିଲେ ଏବଂ ଏହି ରକ୍ତଦାନ ଶିବିରକୁ ପାଟଣାଗଡ଼ ବିଧାୟକ ତଥା ବିଧାୟକ ଦଳର ଉପମୁଖ୍ୟ ସଚେତକ ଶ୍ରୀ ସରୋଜ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରରେ 100 ୟୁନିଟରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଛି।
ବିଜୁ ଯୁବ ଛାତ୍ର ମହିଳା ଜନତା ଦଳ ତରଫରୁ ସାରା ଓଡ଼ିଶାର ରକ୍ତଦାନ ଶିବିର ଚାଲିଛି, ତାର ସାଙ୍ଗେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ଆମେ ବିଗତ କିଛି ଦିନ ତଳେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକେ ନେଇଥିଲୁ। ହାରାହାରି 25-30ଟା ପଞ୍ଚାୟତରେ ବୃକ୍ଷରୋପଣ କରାହେଇଛେ। ଆଉ ଆଜି ଯେହେତୁ ମୋର ଗୋଟେ ଜନ୍ମଦିନ ଥିଲା, ଏଇଭଳିଆ ଜନ୍ମଦିନକେ ଆଉ ଟିକେ ମାନେ ଭଲ୍ କରବାର୍ ଲାଗି ଗୋଟେ ରକ୍ତଦାନ ଶିବିର ଆୟୋଜନ କରି ଚିନ୍ତା କରାଗଲା। ସେଥିଲାଗି ଆମର ସମସ୍ତେ ଯୁବ ଛାତ୍ର ଜନତା ଦଳର ଯେତିକି ସବୁ ଆମର ଭାଇମାନେ ଅଛନ୍, କର୍ମକର୍ତ୍ତାମାନେ ଅଛନ୍, ସେମାନେ କହିଲେ କି ଆମେ ବ୍ଲଡ଼ କ୍ୟାମ୍ପ ତ କରୁଛୁ ଏକା ସବୁବେଲେ, ଏଇ ଜନ୍ମଦିନ ଆଉ ଟିକେ ଭଲସେ କର୍ମା ବୋଲି ଆଜି ଆମେ ଆୟୋଜନ କରିଥିଲୁ, ଯେନେକି ହାରାହାରି 100 ଜଣ ରକ୍ତଦାତା ଆସିକରି ବ୍ଲଡ଼ ଦେଇ ସାରିଲେନ, ଆହୁରି ବି ଆସୁଛନ୍।
ନିହାର ବେହେରାଙ୍କ ଜନ୍ମଦିନ ଅବସରରେ ଆମେ ଗତ ବର୍ଷ ଭଳିଆ, ଆଗର ବର୍ଷ ଭଳିଆ, ବିଗତ ବର୍ଷ ଭଳିଆ ଆଜି ବି ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଥିଲୁ। ଆପଣମାନେ ଜାଣିଥିବେ, ଗତ ବର୍ଷ ମଧ୍ୟ 100ରୁ ଅଧିକ ରକ୍ତଦାନ ଆମେ କରିଥିଲୁ। ଆଜି ବି 100ରୁ ଅଧିକ ରକ୍ତଦାନ ହେବାର୍କେ ଯାଉଛେ। ଯୁବକ ବନ୍ଧୁମାନେ ଆକର୍ଷିତ ହେଇକିରି ଜୀବନ ବିନ୍ଦୁ କାର୍ଯ୍ୟକ୍ରମକେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାଙ୍କ କାର୍ଯ୍ୟକ୍ରମକେ ଅନୁପ୍ରାଣିତ ହେଇକିରି ଶତାଧିକ ହିସାବରେ ଆସିକିରି ନିଜର ସ୍ୱ ଇଚ୍ଛାରେ ରକ୍ତଦାନ କରିଚାଲିଛନ୍।
ଆଗଲପୁର ସମ୍ପତ୍ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।